ଆମର ନୂଆ ପରିବାର କିମ୍ବା ନୂଆ ଚ୍ୟାନେଲକୁ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ ପିଲାମାନେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ନବମ କ୍ଲାସର ଓଡ଼ିଆର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ପିଲାମାନେ, ଯାହା ପରୀକ୍ଷା ପାଇଁ ପରୀକ୍ଷାରେ ପଡ଼ିବାର ଚାନ୍ସ ରହିଛି ପିଲାମାନେ। ଏଇଟା ହେଉଛି କପିରାଇଟ୍ ବ୍ୟବସ୍ଥାର ସମୟ ସୀମା 60 ମିନିଟ୍, ପୂର୍ଣ୍ଣ ସଂଖ୍ୟା 50 ମାର୍କ। ଆମେ ଆଜି ଅବଜେକ୍ଟିଭ୍ ଆଲୋଚନା କରିବା, ଅବଜେକ୍ଟିଭ୍ ଆଜି ଆଲୋଚନା କରିବା, ଅବଜେକ୍ଟିଭ୍ ଆଲୋଚନା କରିବା ପିଲାମାନେ। ପିଲାମାନେ, ଭିଡ଼ିଓଟିକୁ ସମସ୍ତେ ପିଲାମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବହୁମାତ୍ରାରେ ଲାଇକ୍ କରିଦେବେ ପିଲାମାନେ, ଏବଂ ସମସ୍ତଙ୍କ ପାଖକୁ ସେୟାର କରିବେ ତୁମ ସାଙ୍ଗମାନଙ୍କ ପାଖକୁ ପିଲାମାନେ। ଦେଖନ୍ତୁ ପିଲାମାନେ, କୋଶ୍ଚିନ୍କୁ ଯିବା। ଦେଇଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କୁଳଗୁରୁ କିଏ ଥିଲେ? Option A Ramdas, option B Shibdas, option C Haridas, option D Sharan Das. ତାହେଲେ ଆନ୍ସର୍ ହେଉଛି ପିଲାମାନେ ରାମଦାସ ଥିଲେ। ତାପରେ ଦେଖ ପିଲାମାନେ, ତାପରେ କୋଶ୍ଚିନ୍ ଯିବା। ଦେଇଛି, ସାଗର ତଟରେ କେଉଁ ବୃକ୍ଷରାଜି ଶୋଭା ପାଆନ୍ତି? ସାଗର ତଟରେ କେଉଁ ବୃକ୍ଷରାଜି ଶୋଭା ପାଆନ୍ତି? ଅପସନ୍ ଏ ବଟବୃକ୍ଷ, ବି ତାଳତମାଳ, ସି ଧାନ, ଡି ଆମ୍ବ। ତାହେଲେ ଆନ୍ସର୍ ହେଉଛି ପିଲାମାନେ ତାଳତମାଳ। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ପବିତ୍ର ଉତ୍କଳ ମାଟି କେଉଁମାନଙ୍କର ବାସଭୂମି? ଆନ୍ସର୍ ହେଉଛି ବୀର ଯୋଦ୍ଧାମାନଙ୍କର ବାସଭୂମି ଥିଲା। ତାପରେ କୋଶ୍ଚିନ୍ ପରବର୍ତ୍ତୀ ଦେଖିବା ପିଲାମାନେ। ଦେଇଛି, ପରବର୍ତ୍ତୀ କୋଶ୍ଚିନ୍ ଦେଇଛି ପିଲାମାନେ, ଭକ୍ତଚରଣ ଦାସ କେଉଁ ଯୁଗର କବି ଥିଲେ? ରୀତି ଯୁଗ, ସାରଳା ଯୁଗ, ସବୁଜ ଯୁଗ, ଆଧୁନିକ ଯୁଗ। ତାହେଲେ ଭକ୍ତଚରଣ ଦାସ ରୀତି ଯୁଗର କବି ଥିଲେ ପିଲାମାନେ, ରୀତି ଯୁଗର। ତାପରେ ଦେଲା ପରବର୍ତ୍ତୀ କୋଶ୍ଚିନ୍ ପିଲାମାନେ, କୃଷ୍ଣଙ୍କର ଲଲାଟରେ ମା କ'ଣ ଦେବାକୁ କହିଛନ୍ତି? କୃଷ୍ଣଙ୍କ ଲଲାଟରେ ମା ଚିତା ଦେବାକୁ କହିଛନ୍ତି। କୃଷ୍ଣଙ୍କ ଲଲାଟରେ ମା ଚିତା ଦେବାକୁ କହିଛନ୍ତି। ଗ୍ରାମ ଦେଶର ଅବସ୍ଥା କାହା ବିନା ଶୋଚନୀୟ ହୁଏ? ସେନାପତି, ମନ୍ତ୍ରୀ, ସୈନ୍ୟ, ରାଜା। ତାହେଲେ ଆନ୍ସର୍ ହେଉଛି ରାଜା ବିନା। ତାପରେ ଦେଖ, ପଦ୍ମ କବିତାର କବି କିଏ? ତାହେଲେ ପଦ୍ମ କବିତାର କବି ମଧୁସୂଦନ ରାଓ। ପରବର୍ତ୍ତୀ ଦେଲା, ସତ୍ୟ ଶିବ ସୁନ୍ଦର କିଏ? ସତ୍ୟ ଶିବ ସୁନ୍ଦର କିଏ? ପରମେଶ୍ୱର, ପ୍ରଭୁ, ଭକ୍ତ, ପଦ୍ମ। ଆନ୍ସର୍ ହେଉଛି ପ୍ରଭୁ। ସତ୍ୟ ଶିବ ସୁନ୍ଦର ହେଉଛନ୍ତି ପରମେଶ୍ୱର, ସରି, ପ୍ରଭୁ ନୁହଁ, ପରମେଶ୍ୱର ପିଲାମାନେ। ତାପରେ କୋଶ୍ଚିନ୍ ଦେଖ, ନିଆଁଖୁଣ୍ଟାର ପ୍ରତିଷ୍ଠାତା କିଏ? ତାହେଲେ ନିଆଁଖୁଣ୍ଟାର ପିଲାମାନେ ପ୍ରତିଷ୍ଠାତା ହେଉଛନ୍ତି ପିଲାମାନେ ଗୋଦାବରୀଶ ମହାପାତ୍ର। ପିଲାମାନେ, ନିଆଁଖୁଣ୍ଟାର ଇଏ ହେଉଛନ୍ତି ଗୋଦାବରୀଶ ମହା। ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଇଛି ଦେଖ, ଆନ୍ସର୍ ହେଇଗଲା ଗୋଦାବରୀଶ ମହାପାତ୍ର। ପରବର୍ତ୍ତୀ କୋଶ୍ଚିନ୍ ଦେଇଛି, ବାଡ଼ବ ଶବ୍ଦର ଅର୍ଥ କ'ଣ? ବାଡ଼ବ ଶବ୍ଦର ଅର୍ଥ କ'ଣ? ନିଆଁ, ସମୁଦ୍ର ଅଗ୍ନି, ପୋଟର ଅଗ୍ନି ଓ ପର୍ବତର ନିଆଁ। ଆନ୍ସର୍ ହେଉଛି ସମୁଦ୍ରର ଅଗ୍ନି, ପେଟର ଅଗ୍ନି ନୁହେଁ, ସମୁଦ୍ରର ଅଗ୍ନି ଆନ୍ସର୍। ତାପରେ ଦେଇଛି ପିଲାମାନେ ପରବର୍ତ୍ତୀ କୋଶ୍ଚିନ୍, ଜାତି ଜାତି ମଧ୍ୟରେ ଭାବ ହେବା ନିମିତ୍ତ କାହାର ଆବଶ୍ୟକତା ଅଛି? ଜାତି ଜାତି ମଧ୍ୟରେ ଭାବ ହେବା ପାଇଁ କାହାର ଆବଶ୍ୟକତା ରହିଛି ପିଲାମାନେ? ତାହେଲେ ଆନ୍ସର୍ ହେଉଛି ପିଲାମାନେ ଜୀବନର ଆବଶ୍ୟକତା ରହିଛି ଜାତି ଜାତି ମଧ୍ୟରେ। ତେଣୁ ନଦୀମାନେ ଶେଷରେ କେଉଁଠି ମିଳିତ ହୋଇଥାନ୍ତି? ସମୁଦ୍ରରେ ମିଳିତ ହୋଇଥାନ୍ତି। ନଦୀମାନେ ସମୁଦ୍ରରେ ମିଳିତ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଡାହାଳ କୁକୁର କାହା ଆଡ଼କୁ ଝପଟି ପଡ଼େ? ଡାହାଳ କୁକୁର କାହା ଆଡ଼ିକି ଝପଟି ପଡ଼େ? ଆନ୍ସର୍ ହେଉଛି ବାଘ ଆଡ଼ିକି ଝପଟି ପଡ଼େ। ତାପର ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଭାଷା ଓ ଜାତୀୟତା ପ୍ରବନ୍ଧଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଭାଷା ଓ ଜାତୀୟ ପ୍ରବନ୍ଧଟି ସତ୍ୟବାଦୀରେ ପ୍ରକାଶ ପାଇଥିଲା। ସତ୍ୟବାଦୀ ଜାତୀୟତାରେ ପ୍ରକାଶ ପାଇଥିଲା ଭାଷା। ତାପରେ ଦେଇଛି ପିଲାମାନେ, 16 ନମ୍ବର ଯିବା, ଜାତୀୟ ଭାବ ଭଦ୍ରେକରେ କାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଜାତୀୟ ଭାବ ଭଦ୍ରେକରେ କାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଏ ଦେଇଛି ଭାଷା, ଅପସନ୍ ବି ସାହିତ୍ୟ, ଅପସନ୍ ଡି ସଂସ୍କୃତି, ଅପସନ୍ ସି ଧର୍ମ। ତାହେଲେ ଆନ୍ସର୍ ହେଉଛି ଭାଷା। ଦ୍ରାବିଡ଼ ସଙ୍ଗେ ଡ୍ୟାସ୍ର ସଂଘର୍ଷ ଘଟିଥିଲା। ଦ୍ରାବିଡ଼ ସଙ୍ଗେ କାହାର ସଂଘର୍ଷ ଘଟିଥିଲା ପିଲାମାନେ? ତାହେଲେ ଦ୍ରାବିଡ଼ ସଙ୍ଗେ ପିଲାମାନେ ଦେଖ, ଆର୍ଯ୍ୟମାନଙ୍କର ଘଟିଥିଲା ପିଲାମାନେ। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟମାନଙ୍କର ସଂଘର୍ଷ ଘଟିଥିଲା। ତାପରେ ଦେଖ ପିଲାମାନେ, ଆର୍ଯ୍ୟ। 18 ନମ୍ବର ଦେଖ, ପ୍ରଥମ ମହାସମର ବିରାଟ ମନ୍ଥନ ମଧ୍ୟରୁ କେଉଁ ରାଜ୍ୟ ପ୍ରତିଷ୍ଠା ହୋଇଥିଲା? ତାହେଲେ କେଉଁ ରାଜ୍ୟ? ଯୁଗୋସ୍ଲୋଭାକିଆ, ଚେକୋସ୍ଲୋଭାକିଆ, ଲାଟଭିଆ କି ଚେକୋସ୍ଲୋଭାକିଆ? ତାହେଲେ ଆନ୍ସର ହେଉଛି ଚେକୋସ୍ଲୋଭାକିଆ ପିଲାମାନେ। ଆନ୍ସର ହେଉଛି ଚେକୋସ୍ଲୋଭାକିଆ। ତାପରେ 19 ନମ୍ବରକୁ ଯିବା ପିଲାମାନେ। କିଏ ପିଲାଦିନେ ଭଟାଭାଟିରେ କାମ କରି ପେଟ ପୋଷୁଥିଲା? ଇଟା ଭାଟି, ସରି, ଇଟା ଭାଟିରେ କାମ କରି ପେଟ ପୋଷୁଥିଲା ପିଲାମାନେ। ଆନ୍ସର ହେଉଛି ହିଟଲର। ଆନ୍ସର ହିଟଲର ଇଟା ଭାଟିରେ କାମ କରି ପେଟ ପୋଷୁଥିଲେ। ତାପରେ 20 ନମ୍ବର ଦେଇଛି, ଲେଖକଙ୍କ ସାନ ଭଉଣୀ ତାଙ୍କଠାରୁ କେତେ ବର୍ଷ ସାନ ଥିଲେ? 10 ବର୍ଷ ସାନ ଥିଲେ ଲେଖକଙ୍କ ଠାରୁ। ଦେଇଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଥିଲା? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତକବି ଭାବେ ଭୂଷିତ କରାଯାଇଥିଲା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ 22 ନମ୍ବର ଦେଇଛି, କେଉଁ ପ୍ରକାର ଶଙ୍ଖା ବୁଢ଼ା ପାଖରେ ନଥିଲା ପିଲାମାନେ? ଆସମାନ ତାରା ଶଙ୍ଖା କି ରଙ୍ଗ ଝିଲିମିଲି କି ବିଛାମାଳିଆ କି ଚୂନ ଟିପି? ତାହେଲେ ଆନ୍ସର ହେଉଛି ପିଲାମାନେ, ଆସମାନ ତାରା ଶଙ୍ଖା ବୁଢ଼ା ପାଖରେ ନଥିଲା। ତାପରେ ଯିବା, ଆସମାନ ତାରା ଗଲା ପରେ ତାପରେ ଯିବା 23 ନମ୍ବରକୁ ପିଲାମାନେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ପିଲାମାନେ। ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥିବି। ବୁଢ଼ାଟି କେଉଁ ମାସରେ ଶେଷ ସରିକି ଗାଁ ମଝିରେ ଯାଇଥିଲା ପିଲାମାନେ? ପୌଷ, ଫଗୁଣ, ମାର୍ଗଶିର, ବୈଶାଖ। ତାହେଲେ ଆନ୍ସର ହେଉଛି ଫଗୁଣ ମାସ ପିଲାମାନେ, ଫଗୁଣ ମାସରେ। ପତାକା ଉତ୍ତୋଳନ ଗଳ୍ପରେ ଗାଳ୍ପିକ କିଏ? ତାହେଲେ ପତାକା ଉତ୍ତୋଳନ ଗଳ୍ପରେ ଗାଳ୍ପିକ କିଏ? ଆନ୍ସର ହେଉଛନ୍ତି ସୁରେନ୍ଦ୍ର ପିଲାମାନେ। ଆନ୍ସର ହେଉଛି ସୁରେନ୍ଦ୍ର ମହାନ୍ତି। ଆନ୍ସର ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତାପରେ 25 ନମ୍ବର, ବନ୍ଦେ ମାତରମ୍ ସଙ୍ଗୀତ କିଏ ଆବୃତ୍ତି କରିଥିଲେ? Option A Satyagraha, B Arun, C Bijay, D Somnath. ତାହେଲେ ଆର ସଠିକ୍ ଆନ୍ସର ହେଉଛି ପିଲାମାନେ ଅରୁଣ ପିଲାମାନେ, ସଠିକ୍ ଆନ୍ସର। 26 ନମ୍ବର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ, ଏହା କାହାର ଉକ୍ତି? ତାହେଲେ ବିଜୟର ଉକ୍ତି ଥିଲା। ହଠାତ୍ କିଏ ଆସି ଭାରତ ଭାଗବତ ଟୁଙ୍ଗିରେ ପହଞ୍ଚିଲା? ଚକରା, ରଘୁ, ବନମାଳୀ, ଗୋପୀ। ଆନ୍ସର ହେଉଛି ପିଲାମାନେ, ବନମାଳୀ ଆସି ଭାଗବତ ଟୁଙ୍ଗିରେ ପହଞ୍ଚିଲା। 28 ନମ୍ବର, ଫିରିଙ୍ଗି ଦାନା ଖାଇ କିଏ ଓଲଟି ଗଲା? ଫିରିଙ୍ଗି ଦାନା ଖାଇ କିଏ ଓଲଟି ଗଲା? ତାହେଲେ ଆନ୍ସର ହେଉଛି ଚକରା, ଫିରିଙ୍ଗି ଦାନା ଖାଇ ଓଲଟି ଗଲା। ତାପରେ ପରବର୍ତ୍ତୀ କୋଶ୍ଚିନ୍, ଚଢ଼େଇ ଚିଲୁଗୁଣି ପେଟ କିଏ ଚିହ୍ନୁଥିଲା? ଚଢ଼େଇ ଚିଲୁଗୁଣି ପେଟ କିଏ ଚିହ୍ନୁଥିଲା ପିଲାମାନେ? ତାହେଲେ ଗୋପାଳ କି ଦଳବେହେରା କି ଗୋପୀ କି ସୁବେଦାର? ତାହେଲେ ଆନ୍ସର ହେଉଛି ଦଳବେହେରା। ଏକା ମାଟିରେ ପୂଜା କିଏ ପୂଜା ପାଏ ପିଲାମାନେ? ଏକା ମାଟିରେ କିଏ ପୂଜା ପାଏ? କୁକୁର, ଅସୁର, ଗୋମାତା, ଷଣ୍ଢ। ତାହେଲେ ଆନ୍ସର ହେଉଛି ଗୋମାତା, ଗୋମାତା ପିଲାମାନେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ପିଲାମାନେ। ଭିଡ଼ିଓ ମୁଁ ଏଇଠାରେ ଶେଷ କରୁଛି ପିଲାମାନେ। ପରେ ବ୍ୟାକରଣ ବିଭାଗର କୋଶ୍ଚିନ୍ ପେପର୍ ମୁଁ ଛାଡ଼ିବି ପିଲାମାନେ, କାରଣ କୋଶ୍ଚିନ୍ ପେପର୍ ମୁଁ ଅଧା ପାଇଛି ପିଲାମାନେ। କାଲି ପିଲାମାନେ ମୁଁ ବ୍ୟାକରଣ ବିଭାଗର ଅନ୍ୟ ସବୁ କୋଶ୍ଚିନ୍ ପେପର୍ ଗୁଡ଼ିକ ଛାଡ଼ିଦେବି ପିଲାମାନେ। ଏଇଠି ରହୁଛି ପିଲାମାନେ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ସମସ୍ତଙ୍କ ପାଖକୁ ସେୟାର କରିଦେବେ ପିଲାମାନେ। ଲାଇକ୍ କରିଦେବେ, ଆଉ କ'ଣ କରିଦେବେ ପିଲାମାନେ? ସବସ୍କ୍ରାଇବ୍ କରିଦେବେ ଭିଡ଼ିଓଟି ଭଲ ଲାଗିଥିଲେ। ରହୁଛି ପିଲାମାନେ, ରହୁଛି। ଜୟ ଜଗନ୍ନାଥ ପିଲାମାନେ, ଜୟ।